ଶାଢ଼ୀ ନାରୀ ପାଇଁ ସବୁଠୁ ପ୍ରିୟ। ନିଜ ମନ ମୁତାବକ ପସନ୍ଦର ଖଣ୍ଡିଏ ଶାଢ଼ୀ ପିନ୍ଧିବାକୁ ନାରୀଟିଏ ସବୁବେଳେ ଚାହେଁ। ଏଇଥିପାଇଁ ବଜାରକୁ ଯାଇ କିଣିଥାଏ ଭଳିକି ଭଳି ଶାଢ଼ୀ। ପୁଣି ଯଦି ଭଲ ନ ଲାଗେ, ତାହେଲେ ଶାଢ଼ୀଟିଏ ବରାଦ ଦେଇ ପ୍ରସ୍ତୁତ କରିଥାଏ। ବଜାରରେ ଶାଢ଼ୀର ଅଭାବ ନାହିଁ, କିନ୍ତୁ ଭଲ ଓ ମନପସନ୍ଦର ଶାଢ଼ୀଟିଏ ପାଇବା ତଥା ହାତରେ ପ୍ରସ୍ତୁତ ଏକ ଶାଢ଼ୀଟିଏ କିଣିବା ଏବେ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ବଜାରରେ ହସ୍ତତନ୍ତରେ ପ୍ରସ୍ତୁତ ଶାଢ଼ୀର ଚାହିଦା ରହିଥିବା ବେଳେ ଏହି ଶାଢ଼ୀଗୁଡ଼ିକୁ ସହଜରେ କ୍ରୟ କରିବା କଷ୍ଟକର ହୋଇପଡ଼ିଛି। ତେବେ ଏହି କାର୍ଯ୍ୟକୁ ଅତି ସହଜ କରି ଦେଖାଇଛନ୍ତି ଜଣେ ମହିଳା। ନିଜ ଉଦ୍ୟମରେ ଶାଢ଼ୀ ବ୍ୟବସାୟକୁ ଆପଣାଇ ନେଇଛନ୍ତି ଜଣେ ଉଦ୍ୟମୀ ନାରୀ। ଆମେ କହୁଛୁ ଭୁବନେଶ୍ୱରର ଲିପିକା ଦାସଙ୍କ କଥା। ଜଣେ ଗୃହିଣୀ ହୋଇ ମଧ୍ୟ ସେ ଶାଢ଼ୀ ପ୍ରସ୍ତୁତି ଓ ବିକ୍ରି ମାଧ୍ୟମରେ ହାସଲ କରିପାରିଛନ୍ତି ସଫଳତା। ନିଜ କର୍ମମୟ ଜୀବନରୁ ସମୟ ବାହାର କରି ନୂଆ ନୂଆ ଶାଢ଼ୀ କଲେକ୍ସନ କରିବା ସହ ଗ୍ରାହକଙ୍କ ପରାମର୍ଶ ଅନୁଯାୟୀ ଶାଢ଼ୀ ତିଆରି କରି ବିକ୍ରି କରୁଛନ୍ତି ଲିପିକା।
ଲାବଣ୍ୟ ପ୍ରିଷ୍ଟାଇନ୍ କଲେକ୍ସନ ଏମିତି ଗୋଟେ ଶାଢ଼ୀ ହବ୍, ଯେଉଁଠିକି ଆପଣ different type of handloom, hand woven ଶାଢ଼ୀଜରୁ ଆରମ୍ଭ କରି ପାର୍ଟି ୱେରିଂ ଶାଢ଼ୀଜ୍ ମଧ୍ୟ ପାଇପାରିବେ। ଏଇଟା ଗୋଟେ ସିଙ୍ଗଲ ରୁଫ୍ରେ ଆପଣ ଡିଫରେଣ୍ଟ ପାର୍ଟସ୍ ଅଫ୍ ଇଣ୍ଡିଆରୁ ବହୁତ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ର ଶାଢ଼ୀ ଆପଣଙ୍କୁ ମିଳିପାରିବ।
ବିଶେଷ କରି ଶାଢ଼ୀ କଲେକ୍ସନରେ ରୁଚି ରଖିଥିବା ଲିପିକା ନିଜ ପାଖରେ ବିଭିନ୍ନ ପ୍ରକାରର ଶାଢ଼ୀ ରଖିଛନ୍ତି। ତେବେ ଏହିଭଳି ବିଭିନ୍ନ ରକମର ଶାଢ଼ୀକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ସ୍ୱପ୍ନ ଦେଖନ୍ତି ଲିପିକା। ଖାସ୍ ସେଇଥିପାଇଁ ସେ ଭୁବନେଶ୍ୱରର ପଟିଆ ନିକଟରେ ଖୋଲିଛନ୍ତି ନିଜ ସପ୍ ପ୍ରିଷ୍ଟାଇନ୍ କଲେକ୍ସନ। ଏହି ସପ୍ରେ ଦେଶ ବିଦେଶର ବିଭିନ୍ନ ଲୋକପ୍ରିୟ ଶାଢ଼ୀ ରହିଛି, ଯାହା ଗ୍ରାହକଙ୍କ ବେଶ୍ ପସନ୍ଦଯୋଗ୍ୟ ହୋଇପାରିଛି। ଶାଢ଼ୀ ପ୍ରତି ଥିବା ସଉକ ପ୍ରମାଣିତ କରିଛି ଲିପିକାଙ୍କ ପାରଦର୍ଶିତାକୁ। ଲିପିକା ନିଜେ ରୋଜଗାରକ୍ଷମ ହେବା ସହ ନିଜ ପାଖରେ କାମ କରୁଥିବା ଲୋକଙ୍କୁ ମଧ୍ୟ ସେ ରୋଜଗାରର ବାଟ ଦେଖାଇଛନ୍ତି। ତେବେ ଶାଢ଼ୀକୁ ନେଇ ବ୍ୟବସାୟ କରିବା ପାଇଁ ଆଗ୍ରହ ପ୍ରକାଶ କରିବା ପରେ ତାଙ୍କୁ ବେଶ୍ ସାହାଯ୍ୟ, ସହଯୋଗ ତଥା ସମର୍ଥନ ମିଳିଥିବା କଥା ଲିପିକା କୁହନ୍ତି।
ପ୍ରଥମେ ପ୍ରଥମେ ମୋତେ ଏଇଟା ଷ୍ଟାର୍ଟ କରିବାକୁ ମୁଁ ଭାବୁଥିଲି ବହୁତ ରିସ୍କି। ମୁଁ if and ବଟ୍ସରେ ଥିଲି ଯେ ଷ୍ଟାର୍ଟ କଲେ ଭଲ ହେବ କି ନାହିଁ ଏମିତି। କିନ୍ତୁ ହଜବେଣ୍ଡ କହିଲେ, "ଆରେ, every good thing has a risk factor, ତ ତୁମେ ଏଇଟା କର, ମୁଁ ଆଗକୁ ଅଛି, ମୁଁ ତୁମକୁ ସପୋର୍ଟ କରିବି।" ମାଆଙ୍କର ସପୋର୍ଟ ରହିଛି। ସେ ସବୁବେଳେ କୁହନ୍ତି କି ତୁ ତ ଏତେ କ୍ରିଏଟିଭ୍ ଅଛୁ, ପେଣ୍ଟିଂ ଏତେ ବଢ଼ିଆ କରୁଛୁ, କିଛିଟା ଗୋଟେ ଷ୍ଟାର୍ଟ କର। ତାପରେ ଝିଅ ବି ବହୁତ ସପୋର୍ଟିଭ୍। ସିଏ ବି କୁହେ, "ମାମା, ତୁମେ ଗୋଟେ କିଛି କ୍ରିଏଟ୍ କର।" ସିଏ ବି ବହୁତ କ୍ରିଏଟିଭ୍। ତାକୁ ଆର୍ଟ ଆଉ କ୍ରାଫ୍ଟ କରିବାକୁ ବି ବହୁତ ପସନ୍ଦ। ତାର ବି ଡ୍ରଇଂ ବହୁତ ପସନ୍ଦ। ତ ସିଏ ବି ମୋତେ ସବୁବେଳେ ଏନକରେଜ୍ କରେ କି ତୁମେ ଗୋଟେ କିଛି ନୂଆ ଷ୍ଟାର୍ଟ କର।
ମ୍ୟାଡ଼ାମ୍ ମୋତେ ବହୁତ ସପୋର୍ଟ ବି କରିଛନ୍ତି। ଏବେ ବୋଲି ନୁହଁ, ବିଗତ 5 ବର୍ଷ ହେଲାଣି ମୋତେ ବହୁତ କାମରେ ସପୋର୍ଟ କରିଛନ୍ତି ଏବଂ କଷ୍ଟମର ବି ବହୁତ ଦେଇଛନ୍ତି। ତାଙ୍କ ଥ୍ରୁରୁ ବି ମୁଁ ବହୁତ, ମାନେ ମୋ ପାଖକୁ ବହୁତ କଷ୍ଟମର ବି ଆସନ୍ତି ଆଉ ମୁଁ ବହୁତ ଖୁସି ତାଙ୍କ ଉପରେ, ମାନେ ମୁଁ ବହୁତ ଖୁସି ଲାଗେ କି ମୋତେ ବହୁତ ହେଲ୍ପ କରିଛନ୍ତି ଆଜି ଯାଏଁ ବି। ସେ କାମ ଦେଇଦେଲେ ମୁଁ ମୋ ହିସାବରେ ହିଁ କରେ ଆଉ ସିଏ ବହୁତ, ମାନେ ତାଙ୍କର ବି ଡିଜାଇନ୍ ବହୁତ ବଢ଼ିଆ ଥାଏ। ସିଏ ବି ମୋତେ ଯେଉଁ ହିସାବରେ କୁହନ୍ତି, ମୁଁ ବି କରେ।
ଏମିତି ତ ବଜାରରେ ମିଳୁଥିବା ଶାଢ଼ୀ ବେଶ୍ ମହଙ୍ଗା ରହିଥାଏ, ପୁଣି ହାତ ତିଆରି ଶାଢ଼ୀର ଚାହିଦା ମଧ୍ୟ ଅଧିକ। କିନ୍ତୁ ଲିପିକାଙ୍କ ସପ୍ରେ ଗ୍ରାହକଙ୍କ ମନ ମୁତାବକ ଶାଢ଼ୀ ଉପରେ ବିଭିନ୍ନ କାରୁକାର୍ଯ୍ୟ ତଥା ପଟ୍ଟଚିତ୍ର ଭଳି ଡିଜାଇନ୍ ପ୍ରସ୍ତୁତ ହୋଇଥାଏ। ନିଜେ ଲିପିକା ଏଥିରେ ଖୁବ୍ ପାରଙ୍ଗମ ହୋଇଥିବା ବେଳେ ତାଙ୍କ ଝିଅ ଲାବଣ୍ୟା ମଧ୍ୟ ମାଙ୍କୁ ସାହାଯ୍ୟ କରିଥାନ୍ତି। ରଙ୍ଗ ତୁଳି ଧରି ଶାଢ଼ୀକୁ ଜୀବନ୍ତ କରିବାକୁ ଭରପୁର ପ୍ରଚେଷ୍ଟା କରନ୍ତି ଲିପିକା ଓ ଲାବଣ୍ୟା।
ଯେମିତିକି ଆପଣଙ୍କର କୋଟପ୍ୟାଡ୍ ହେଲା, ଆଉ ଗୋପାଳପୁର ଟସର ଗୋଟେ ବହୁତ ରେୟାର ୱିଭ୍, ସେଇଟା ବି ମୋ ପାଖରେ ଅଛି। ଓଡ଼ିଶୀ ନର୍ତ୍ତକୀ ତା ଉପରେ ଥିମ୍ ବନାହେଇଛି। ଆଉ ଗୋଟେ ଗୋପାଳପୁର ଟସର ପର୍ଟିକୁଲାରଲି ନୀଳଚକ୍ର, ସେଇଟା ବି ବହୁତ ଗୋଟେ ରେୟାର ୱିଭ୍, ସେଇଟା ବି ମଧ୍ୟ ମୋ ପାଖରେ ଅଛି। ନର୍ତ୍ତକୀ ଶାଢ଼ୀ ସମ୍ବଲପୁରୀ ଗୋଟେ କଟନ୍, ପିଓର କଟନ୍, କିନ୍ତୁ ତାପରେ ନର୍ତ୍ତକୀର ୱିଭିଂ କରାହେଇଛି, ସେଇଟା ବି ମଧ୍ୟ ବହୁତ ରେୟାର ୱିଭ୍।
ଓଡ଼ିଆ ତଥା ଓଡ଼ିଶାର କଳା ସଂସ୍କୃତିକୁ ଶାଢ଼ୀରେ ପ୍ରତିଫଳନ କରିବାକୁ ଲିପିକାଙ୍କ ଲକ୍ଷ୍ୟ। ଖାସ୍ ସେଇଥିପାଇଁ ତାଙ୍କ ଝିଅ ଲାବଣ୍ୟା ଦେଶ ବିଦେଶର ବିଭିନ୍ନ ଫ୍ୟାସନ୍ ଶୋରେ ଏହିସବୁ ଶାଢ଼ୀ ପିନ୍ଧି ପ୍ରଦର୍ଶନ କରିଥାନ୍ତି। ଏହାରି ମାଧ୍ୟମରେ ଓଡ଼ିଶାର ପଟ୍ଟଚିତ୍ର କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚେଷ୍ଟା କରିଥାନ୍ତି ଲାବଣ୍ୟା।
For the very first time ଯେତେବେଳେ ଆମେ ଏଟାକୁ ଅବ୍ରଡ଼ରେ ଆକ୍ଚୁଆଲି ରେପ୍ରେଜେଣ୍ଟ କରିଥିଲୁ, ସେଇଟା ଥିଲା ଇଣ୍ଡୋନେସିଆରେ। ଏଇ ଗ୍ଲୋବାଲ୍ ଇକୋନୋମିକ୍ ଫୋରମ୍ରେ ଗୋଟେ ଫ୍ୟାସନ୍ ଶୋ ଭଳିଆ ହେଇଥିଲା। ତ ମୋ ମାମାଙ୍କ ଏଇ ବ୍ରାଣ୍ଡର ସବୁତକ କଲେକ୍ସନ୍ସ ଆମେ ରେପ୍ରେଜେଣ୍ଟ କରିଥିଲୁ with all the artist along with me working.
ତ ସେଇଟା ଗୋଟେ ବହୁତ ହି ପ୍ରାଉଡ୍ ମୋମେଣ୍ଟ ଥିଲା ଯେ ଆମେ ବାଲିରେ ଯାଇକି ନିଜର ଏଇ କଲଚର, ଟ୍ରାଡିସନ୍, ନିଜର ବ୍ରାଣ୍ଡକୁ ରିପ୍ରେଜେଣ୍ଟ କରିପାରୁଛୁ। ଏବଂ ସେଇଟା ସବୁଠୁ ପ୍ରଥମ ଆଟେମ୍ପ୍ଟ ଥିଲା to internationally represent our brand, internationally represent କି ଓଡ଼ିଶାର ହ୍ୟାଣ୍ଡଲୁମ୍ ହଉ କିମ୍ବା ପଟ୍ଟଚିତ୍ରରେ ଅଙ୍କା ହେଇଥିବା ଏଇସବୁ ଶାଢ଼ୀଜ୍ ହଉ। ତାପରେ ଆମର ସେକେଣ୍ଡଲି ଇଣ୍ଟରନ୍ୟାସନାଲି ଯେତେବେଳେ ଆମେ ସବୁକିଛି ସପ୍ଲାଇଜ୍ କରିଥିଲୁ, ସେଇଟା ଥିଲା ମସ୍କଟ୍ରେ ଗୋଟେ ଏକ୍ଜିବିସନ୍ ହେଇଥିଲା ଏବଂ ସେଠି ମଧ୍ୟ ବହୁତ ଭଲ ରେସ୍ପନ୍ସ ଆସିଥିଲା ସମସ୍ତଙ୍କଠୁ।
ବଜାରରେ ବଢୁଥିବା ଚାହିଦାକୁ ଦୃଷ୍ଟିରେ ରଖି ଶାଢ଼ୀ ବ୍ୟବସାୟକୁ ଆପଣାଇ ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି ଲିପିକା ଓ ଲାବଣ୍ୟା। ଏହିସବୁ ଶାଢ଼ୀର ପ୍ରଚାର ପ୍ରସାର ପାଇଁ ଲାବଣ୍ୟା ବିଭିନ୍ନ ପ୍ରକାରର ପ୍ଲାଟଫର୍ମକୁ ବ୍ୟବହାର କରୁଥିବା ବେଳେ ଏହାର ଡେଲିଭରି ନେଇ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ସେପଟେ ବିଗତ ବର୍ଷେ ଭିତରେ ଭଲ ଟର୍ଣ୍ଣଓଭର ହୋଇପାରିଛି ଓ ଗ୍ରାହକମାନେ ଏହିସବୁ ଶାଢ଼ୀର କଲେକ୍ସନକୁ ବହୁତ ପସନ୍ଦ କରୁଥିବା କହିଛନ୍ତି ଲିପିକା।
ରେଜଲ୍ଟ ତ ବହୁତ ଭଲ। ଆମର ଯେତେ ସବୁ କଷ୍ଟମର୍ସ ଅଛନ୍ତି, they are visiting again and again. ବହୁତ ଭଲ ପାଉଛନ୍ତି ଆମ ଶାଢ଼ୀ ସବୁ, କାହିଁକି ନା ଅଥେଣ୍ଟିକ୍ ଶାଢ଼ୀଜ୍ ତ ପାଉଛନ୍ତି and that too at a very reasonable rate. ଆଉ ଗୋଟେ ଶାଢ଼ୀ ହବ୍ରେ ଡିଫରେଣ୍ଟ ଭେରାଇଟିଜ୍ ଯେଉଁ ସେମାନେ ପାଉଛନ୍ତି, ବହୁତ ପସନ୍ଦ କରୁଛନ୍ତି। ଯେମିତି ମୁଁ କହିଲି, କଷ୍ଟମାଇଜ୍ଡ ହ୍ୟାଣ୍ଡ ପେଣ୍ଟେଡ୍ ଶାଢ଼ୀଜ୍କୁ ସେମାନେ ବି ବହୁତ ପସନ୍ଦ କରନ୍ତି। ତ ଭଲ ଭଲ ରେସ୍ପନ୍ସ ଅଛି। ଫର୍ଷ୍ଟ ଇୟର ଟର୍ଣ୍ଣ ଓଭର ମାତ୍ର 5 ଟୁ 6 ଲାକ୍ସ କହିବାକୁ ଗଲେ, ଆଣ୍ଡ ମୁଁ ଜାଣିଛି ଆଗକୁ ଗଲେ ବି ଏଇଟା ଡବଲ୍ କି ଟ୍ରିପଲ୍ ହେଇପାରେ, and I am happy with it. ମୁଁ ଏଥିରେ ଖୁସି ଅଛି।
ବ୍ୟବସାୟରେ ଲାଭ ଅଛି, କ୍ଷତି ବି ଅଛି, କିନ୍ତୁ ଏସବୁକୁ ସାମ୍ନା କରି ଆଗକୁ ଚାଲିବା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହନ୍ତି ଲିପିକା। ଘରେ ରହି ନିଜ ଇଚ୍ଛା ଅନୁସାରେ ଯେକୌଣସି ମହିଳା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରଖିବା ଦରକାର। ତେଣୁ ସାଧାରଣ ନାରୀଟିଏ ମିଳିଥିବା ସୁଯୋଗକୁ ସଦୁପଯୋଗ କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ସବୁ ନାରୀମାନଙ୍କର ଗୋଟେ ଗୋଟେ ପ୍ୟାସନ୍ ଥାଏ। Beside she is a very good housewife ହେବାକୁ, ଗୃହିଣୀ ହେବା ଛଡ଼ା ତା ସମସ୍ତଙ୍କର ଗୋଟେ ଗୋଟେ ପ୍ୟାସନ୍ ଥାଏ। ଯଦି ସେମିତି ଅପରଚ୍ୟୁନିଟି ଆସୁଛି ନାରୀମାନଙ୍କୁ, ମୁଁ କହିବି ଯେ ସେମାନେ ସେଇ ଅପରଚ୍ୟୁନିଟିଟାକୁ ନିଅନ୍ତୁ, ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ତ ସେଇଟା ବି ସମସ୍ତେ ପ୍ଲାନ୍ କରିବା ଉଚିତ। ଏମିତି ନୁହେଁ ଯେ ଆପଣ ଗୋଟେ ଶାଢ଼ୀ, ଗୋଟେ କିଛି ଷ୍ଟୋର୍ ଗୋଟେ ଖୋଲିକି କିଛି ଆମାଉଣ୍ଟ ଇନଭେଷ୍ଟ କରିବା କିଛି ଦରକାର ନାହିଁ। ଘରେ ଥାଇକି ମଧ୍ୟ ଏସବୁ ଜିନିଷ ହେଇପାରୁଛି।
କିଛି ବି ଗୋଟେ ଜିନିଷ ଷ୍ଟାର୍ଟ କରିବା ପାଇଁ ଗୋଟେ ନାରୀ ହଉ କିମ୍ବା ଗୋଟେ ପୁରୁଷ ହଉ କିମ୍ବା ଗୋଟେ କେଉଁ ନର୍ମାଲ ହ୍ୟୁମାନ୍ ବିଙ୍ଗ ହଉ, ତାଙ୍କ ପାଇଁ କିଛି ପ୍ରପର୍ ଏମିତି ଏଜ୍ ଗ୍ରୁପ୍ ନଥାଏ ଯେ ମୁଁ ଟ୍ୱେଣ୍ଟିଜ୍ରୁ ଷ୍ଟାର୍ଟ କରିବି, ନହେଲେ କେବେ ହେଇପାରିଲାନି, ମୁଁ ଟିନେଜ୍ ଇୟର୍ସରୁ ଷ୍ଟାର୍ଟ କରିବି, ନହେଲେ କେବେ ହେଇପାରିବନି। It's never about the age. ତମେ କେଉଁ ବି ଏଜ୍ରେ ଥାଅ, if you dare to dream, then anything is possible.
ଶାଢ଼ୀରେ ଥିବା ନିଜ ସଉକକୁ ବ୍ୟବସାୟରେ ପରିଣତ କରି ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି ଲିପିକା ଦାସ। ସାଧାରଣ ମହିଳାଙ୍କ ପାଇଁ ଅତି ସୁଲଭ ମୂଲ୍ୟରେ ହସ୍ତତନ୍ତ ଶାଢ଼ୀ ପ୍ରସ୍ତୁତ କରି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ସେ। ସେପଟେ ମାଙ୍କ ହାତରେ ପ୍ରସ୍ତୁତ ହୋଇଥିବା ଶାଢ଼ୀକୁ ବିଭିନ୍ନ ଫ୍ୟାସନ ଶୋରେ ପ୍ରଦର୍ଶନ କରିବା ସହ ଓଡ଼ିଶାର କଳା ସଂସ୍କୃତି ତଥା କାରୁକାର୍ଯ୍ୟକୁ ବିଶ୍ୱସ୍ତରରେ ଉପସ୍ଥାପନ କରି ପ୍ରଶଂସା ସାଉଣ୍ଟୁଛନ୍ତି ଲାବଣ୍ୟା। ଏମାନଙ୍କ ଉଦ୍ୟମକୁ ଏବେ ସବୁଠି ମିଳୁଛି ସାବାସୀ।